ଆଜିର ଆମର ହୋମୱାର୍କ ହେଉଛି ଅଭ୍ୟାସ କାର୍ଯ୍ୟ। ଆମେ ଅଭ୍ୟାସ କରିବା ଅ ଆ ହର୍ଷେଇ ଦୀର୍ଘଇ, ଅ ଆ ହର୍ଷେଇ ଦୀର୍ଘଇ, ଅ ଆ। ଆମେ ଏଇଟାକୁ ଅଭ୍ୟାସ କରିବା। ବକ୍ସ ତିଆରି ହେଇଯାଇଛି ଏବଂ ଗୋଟିଏ ଲାଇନ୍ ଅ ଆ ହର୍ଷେଇ ଦୀର୍ଘଇ ମଧ୍ୟ ଲେଖା ହୋଇଛି। ପିଲାଙ୍କ ଖାତାରେ ଆମେ କ'ଣ କରିବା, ଏଇଭଳି ବକ୍ସ ତିଆରି କରିଦେବା ଏବଂ ଅ ଆ ଉପରେ ଲେଖିଦେବା। ତାପରେ ପିଲା ତଳକୁ ତଳ ଦେଖି ଦେଖିକି ପଢ଼ିବେ, ଅଭ୍ୟାସ କରିବେ ପଢ଼ି ପଢ଼ି। ଅ ଆ ହର୍ଷେଇ ଦୀର୍ଘଇ ଏଇଭଳିଆ ପଢ଼ି ପଢ଼ିକି ଯେଭଳି ପିଲା ପଢ଼ିବେ, ଲେଖିବେ। ଦ୍ୱିତୀୟ ପ୍ରଶ୍ନଟି ହେଲା ଖାଲି ଘର ପୂରଣ କର। ଅ ଆମର ଲେଖା ହେଇଛି, ପୁଣି ବାକ୍ସ ଛଡ଼ା ହେଇଛି, ଲେଖିବେ ଆ ହର୍ଷେଇ ପୁଣି ଦୀର୍ଘଇ। ତ ଏଇଟା ଆମର ହେଉଛି ଖାଲି ଘର ପୂରଣ କର। ତ ଆମେ କ'ଣ କରିବା, ପିଲାଙ୍କୁ ବୁଝେଇଦେବା ପାଖରେ ବସିକି ଯେ ଆମେ ଖାଲି ଘର କେଉଁଭଳି ଭାବରେ ପୂରଣ କରିବା। ଚାରୋଟି ଲାଇନ୍ ଦିଆଯାଇଛି, ଏ ଚାରୋଟି ଲାଇନ୍ ପୁରା ପୂରଣ କରିଦିଅନ୍ତୁ। ତୃତୀୟ ପ୍ରଶ୍ନ ହେଲା କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳନ କର। କ ସ୍ତମ୍ଭ ଦିଆହେଇଛି ଏବଂ ଖ ସ୍ତମ୍ଭ ଦିଆହେଇଛି। ଓକୁ ଆମେ ଅ ସହିତ ଯୋଡ଼ି କରିବା, ଆକୁ ଆ ସହିତ ଯୋଡ଼ି କରିବା, ହର୍ଷେଇକୁ ହର୍ଷେଇକୁ ସହିତ ଯୋଡ଼ି କରିବା, ଦୀର୍ଘଇକୁ ଦୀର୍ଘଇ ସହିତ ଯୋଡ଼ି କରିବା। ପିଲା ତ ବହୁତ ଗୁଡ଼ାକ ଆମର କ ସ୍ତମ୍ଭ ଖ ସ୍ତମ୍ଭ ଏବଂ ମ୍ୟାଥ୍ ଇଂଲିଶର ମଧ୍ୟ ଶିଖି ସାରିଛନ୍ତି। ତ ଏଇଟା ନିଜେ କରିଦେବେ ବହୁତ ସୁନ୍ଦର ଭାବରେ। ଯଦି ପିଲା ବୁଝିପାରୁନାହାନ୍ତି ତ ପିଲାଙ୍କ ପାଖରେ ବସି ବୁଝେଇ ଦିଅନ୍ତୁ। ଏବେ ଆମେ ପ୍ରାକ୍ଟିସ୍ କରିବା। ଲେଖା ହେଇଛି A B C D E F, ଏହାକୁ ଆମେ ପ୍ରାକ୍ଟିସ୍ କରିବା। ଠିକ୍ ସେଇଭଳି ଆମର ବାକ୍ସ ତିଆରି ହୋଇଯାଇଛି ଆଉ ଏଥିମଧ୍ୟରେ ଆମେ ଏ ଲେଖିବା, B C D E F। ପିଲାଙ୍କ ଖାତାରେ ଠିକ୍ ଏଇଭଳି ତିଆରି କରିଦିଅନ୍ତୁ ଏବଂ ପିଲାଙ୍କ ପାଖରେ ବସି ତାଙ୍କୁ ସାହାଯ୍ୟ କରନ୍ତୁ ଲେଖିବାରେ ଏବଂ ଉଚ୍ଚାରଣ କରିବେ A B C D E F, ଯାହାଫଳରେ ଆମର ଅତି ଶୀଘ୍ର ଅଭ୍ୟାସ ହୋଇଯିବ। ଦ୍ୱିତୀୟ ପ୍ରଶ୍ନ ହେଲା ଫିଲ୍ ଇନ୍ the blanks. ତ ଆମେ କ'ଣ କରିବା, ଏଠି ଲେଖା ହେଇଛି ଆମର A B C D E F। ଏହାକୁ ଆମେ ପୁଣି ବାକ୍ସ ଗୁଡ଼ାକ ଖାଲି କରାହେଇଛି। ତ ଆମେ କ'ଣ କରିବା, ଏଥିମଧ୍ୟରେ ଏ ପରେ କ'ଣ ହେବ, ବି ବି ଲେଖିବା। ତାପରେ ସି ଅଛି, ପୁଣି ଖାଲି ଘର ଛଡ଼ା ହେଇଛି। ଏଠି କ'ଣ ହେବ, ପିଲାଙ୍କୁ ପଚାରି ବୁଝିବା ଏବଂ ଏଠିରୁ ପଢ଼ିକି ବୁଝେଇକି ଏଠି ଆମେ ଲେଖା କରିବା A B C D E F। ହେଲା ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନ ହେଲା ମ୍ୟାଚ୍ this. ତ ଏଇଟା ତ ଆଗରୁ ମଧ୍ୟ ତ କରିଛନ୍ତି, ଠିକ୍ ସେଇଭଳି ସହଜ ଭାବରେ କରିଦେବେ। ଏକୁ ଏ ସହିତ ଯୋଡ଼ି କରିବେ, ବିକୁ ବି ସହିତ ଯୋଡ଼ି କରିବେ, ସିକୁ ସି ସହିତ, ଡିକୁ ଡି ସହିତ, ଇକୁ ଇ ସହିତ, ଏଫ୍କୁ ଏଫ୍ ସହିତ। ତ ଏଇଭଳି ଭାବରେ ମ୍ୟାଚ୍ ଦିସ୍ଟି ତିଆରି କରିଦିଅନ୍ତୁ ଆଉ ଆମର ସରସ୍ୱତୀ ଗ୍ରୁପରେ ହୋମୱାର୍କ କରିକି ପଠାଇ ଦିଅନ୍ତୁ।